ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହେଉଛି ଏବଂ ଏଥିପାଇଁ ଆଜି ସମସ୍ତ ପ୍ରାର୍ଥୀ ନିଜର ଜୋରସୋର ଉଦ୍ୟମ କରୁଛନ୍ତି, ପ୍ରଚାର ଜୋରଦାର ମଧ୍ୟ କରୁଛନ୍ତି। ତେବେ ଆଜି ଆମ ସହିତ ଅଛନ୍ତି ରୋହିତ ପୂଜାରୀ, ଯିଏକି ସମ୍ବଲପୁର ବିଧାନସଭାରୁ ବିଧାୟକ, ବିଜୁ ଜନତା ଦଳର ବିଧାୟକ ଭାବରେ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ତେବେ ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଆପଣ ଏତିକି ବିଶ୍ୱାସ।
ସାର୍, ଆଜି ହେଉଛି ପ୍ରଚାର ଶେଷ ଦିନ। ପ୍ରଚାର ବର୍ତ୍ତମାନ କେମିତି ଚାଲିଛି ଆପଣଙ୍କର?
ନାଇଁ, ପ୍ରଚାର ତ ଆମର ବହୁତ ଦିନ ହେଲା ଚାଲିଛି। ପ୍ରଚାର ଆଜି ଶେଷ ଦିନ, କିନ୍ତୁ ଆମେ ଏଇନା ବି ଲୋକଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ। ଆମର ଯାହା ମୁଇଁ ଦେଖିଲି ନା, ଏଥର ସମ୍ବଲପୁରବାସୀ ବୁଝିଗଲେ ନା ଯେ ମିଷ୍ଟର ଇଣ୍ଡିଆ MLA MP 5 ବର୍ଷ ସେମାନେ ଦେଖବାକେ ନାଇଁ ପାଇଲେ। ତାଙ୍କ ଶୋଇଥିବା MLA MP ଥିଲେ। ଆଜି ପୁରା ସମ୍ବଲପୁର 25 ବର୍ଷ ପଛକେ ପଳେଇଗଲା ଶୋଇ ଏମାନଙ୍କର MLA MP ଶୋଇଥିବା ଯୋଗୁଁ। ଏବଂ ଏଛେନ୍ ମା ମାନେ କହୁଥିଲେ, ଏଇନା ପିଇବା ପାଣିର ବି ଅସୁବିଧା ଅଛି। ସବୁ ଯେନ୍ ପଡ଼ାକେ ଯିବେ, ପିଇବା ପାଣିର ଅସୁବିଧା ଅଛି, ନାଳିର ଅସୁବିଧା ଅଛି, ଆଜି ଷ୍ଟ୍ରିଟ୍ ଲାଇଟ୍ର ଅସୁବିଧା ଅଛି, ଶୌଚାଳୟର ଅସୁବିଧା ଅଛି, କ୍ଲବ୍ର ଅସୁବିଧା ଅଛି, ମଣ୍ଡପର। ଏଇଟା ବହୁତ ପଛକେ ପଲେଇଛେ ସମ୍ବଲପୁର। ତାର ଏକମାତ୍ର କାରଣ ହେଉଥିବା ଶୋଇଥିବା MLA MP। ତ ସେମାନେ ଏଛେନକା ମୋତେ ସାମ୍ନାରୁ ତ ନାଇଁ ପାରବାର୍, ମିଛ ପ୍ରଚାର କରିକି, ଆଉ ତାଙ୍କ ନିଜ ଉପରେ ତ ବିଶ୍ୱାସ ନାହିଁ, ଦିଲ୍ଲୀରୁ ସବୁ ନେତାମାନଙ୍କୁ ଆଣିକି ସେ ତାଙ୍କର ବୈତରଣୀ ପାର ହେବା ଲାଗି ଚେଷ୍ଟା କରୁଛନ୍। କିନ୍ତୁ ସମ୍ବଲପୁର ନାଗରିକ ବହୁତ ସଚେତନ ନାଗରିକ, ସେମାନେ ଏଥର ଆମକୁ ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ କରାବେ।
ଯେଉଁ ଅସୁବିଧା ଆପଣମାନେ, ଆପଣ ଯେଉଁଟା ଅସୁବିଧା ଆପଣ ଲୋକ ଆସିକି ଶୁଣୁଛନ୍ତି, ୟାକୁ ଆପଣ ଦୂରୀକରଣ ପାଇଁ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ନା, ଆମେ ତ ପୁରା ପ୍ଲାନ୍ କରିଦେଇଛୁ। ଆମେ ସମ୍ବଲପୁର ମହାନଦୀ କୂଳରେ ଅଛି, ହୀରାକୁଦ ଡ୍ୟାମ୍ ତଳେ ଅଛି। ଆମେ ଏଇଠି ପିଇବା ପାଣିର କୌଣସି ପ୍ରକାର ଅସୁବିଧା ଆମେ ଆଗକୁ ହେବାକୁ ଦେବୁ ନାହିଁ। 24 ଘଣ୍ଟା କେମିତି ଆମ ଲୋକ ପିଇବା ପାଣି ପାଇବେ ଏବଂ ଫିଲ୍ଟର ଟ୍ରିଟମେଣ୍ଟ ପାଣି ପାଇବେ, ଯେମିତି ଟ୍ୟାପ୍ ଟୁ ଡ୍ରିଙ୍କିଂ ୱାଟର କନସେପ୍ଟରେ ଟ୍ୟାପ୍ରେ ପାଇ ପାଣି ପିଇପାରିବେ, ସେ ବ୍ୟବସ୍ଥା ଆଗକୁ ନିଶ୍ଚିନ୍ତ କରାଯିବ। ବାକି ତ କଥା କହିଛି, ସୁପର ସ୍ପେଶାଲିଟି ହସ୍ପିଟାଲ PPP ମୋଡ଼ରେ କରାଯିବ। ଆମର ଭୀମସାର ବୁର୍ଲାକୁ ଯେତିକି ଦରକାର ଗୋଟେ ଇଣ୍ଡିଆର ଏକ ନମ୍ବର ହସ୍ପିଟାଲ କରିବା ପାଇଁ, ତା ପାଇଁ ଯାହା ପଇସା ଦରକାର ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। CCTV camera ଲଗାଯିବ ଗଳି ରାସ୍ତାରେ। ସୋଲାର ଆମେ କରିବୁ ବସ୍ତି ଘର, 50,000 ବସ୍ତି ଘରକୁ ସୋଲାର କରିବୁ, ଯେମିତି light, fan, mobile charging point ଚାଲିବ। ଆମେ ମାନେ ଇଲେକ୍ଟ୍ରିକ୍ ବିଲ୍ ତ ନବୀନ ପଟ୍ଟନାୟକ ଛାଡ଼ କରିଦେଇଛନ୍, ଠିକ୍ ଅଛି ନା? ତ ଏଇସବୁ କରାଯିବ। CCTV camera କଥା କହି ବ୍ୟାରେଜ୍ ଗୋଟେ ମହାନଦୀ ଉପରେ କରାଯିବ, ଦୁଇ ସାଇଡ଼୍ ରିଭର ସାଇଡ଼୍ ବ୍ୟୁଟିଫିକେସନ୍ କରାଯିବ, ଗୋଟେ ଅଡ଼ିଟୋରିୟମ୍ ହଲ୍ କରାଯିବ 3000 କାପାସିଟିର। ତ ସବୁ ବ୍ୟବସ୍ଥା କରାଯିବ। ଆଉ ଷ୍ଟାଡ଼ିୟମର ସ୍ପୋର୍ଟସର ବହୁତ ଫେସିଲିଟି ବ୍ୟବସ୍ଥା କରାଯିବ। ନିଶ୍ଚିନ୍ତ ସର୍ବାଙ୍ଗୀନ ବିକାଶ ପାଇଁ ସମ୍ବଲପୁରର ଆମେ ବ୍ୟବସ୍ଥା କରିବା।
ସମ୍ବଲପୁର ଆପଣ ଯଦି ବିଧାୟକ ଭାବରେ ଚୟନ ହେଉଛନ୍ତି, ସମ୍ବଲପୁର ନୂତନ କ'ଣ ପାଇବ?
ନା, ଏସବୁ ତ ନୂତନ ପାଇବ, ଯେଉଁଟା ଏସବୁ କିଛି ନାହିଁ ଯେଉଁଟା କହିଲି। ଆଉ ବାକି ରହିଲା, ମୁଁ ଲୋକଙ୍କ ପାଖକୁ ଯିବି। ଯେଉଁ ସେମାନେ ଶୋଇଥିଲେ, ଯେଉଁ MLA MP, ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ଇଏ ମତାମତ ଦେଇକି ଆମେ କାମ କରିବୁ।
ବିଜୟ ହେବେ ବୋଲି କେତେ ଆଶାବାଦୀ ଅଛନ୍ତି?
ବିଜୟ ତ ଆମେ ବହୁତ ସଂଖ୍ୟା ଭୋଟରେ ବିଜୟ କରିବୁ, ଏଥିରେ କିଛି ଅସୁବିଧା ନାହିଁ।
ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ ରୋହିତ ପୂଜାରୀ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବିଜୟୀ ହେବେ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି। ସମ୍ବଲପୁରରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।